କ'ଣ ମୁଁ ଅର୍ଡ଼ର କରିଥିଲି, ତ ଆସନ୍ତୁ ଦେଖିବା। ତ ଏଇ ଟପ୍ଟା ଜିନ୍ସ ଟପ୍ ଉପରେ ଦେଖନ୍ତୁ, ତ ୟେଲୋ ସହିତ ଦେଖନ୍ତୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ବାବୁଙ୍କୁ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦେଲ ଟିକେ। ହାଏ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଟିକେ ଖରା ତ ଯେଉଁ ଭଳିଆ ହେଲାଣି। ତ ବାବୁନି ଏଇନା ଖେଳିବାକୁ ଯିବେ ତଳକୁ। ତ ଖରାରେ ଖେଳିବାକୁ ଯିବେ। ତାଙ୍କୁ ତଳକୁ ଥରେ ନେଇ ପଳେଇ ଯାଇଥିଲି ବୋଲି ଆଉ ରହମତ ନାହିଁ, ସବୁବେଳେ ତଳକୁ ହିଁ ତଳକୁ ଯିବେ କଥା କହୁଛୁ। ତ ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦିଅ। ଏ ବାଇ, ଜୟ ଜଗନ୍ନାଥ କହିଦେଲ। ଆଉ ତମକୁ ଗରମ ହଉଛି? ଗରମ ହଉନି? ଆଉ ତମେ ଆଜି ଖାଇଛ କ'ଣ? ଆଉ କ'ଣ? ରୁଟି, ଗୁଡ୍ ଗାର୍ଲ। ଆଉ କ'ଣ ଖାଇଛ? କୁକୁରି ଦାଦୁ ଆଣିଥିଲେ। ଦାଦୁ ତ ଯାଇ ଗାଁରେ, ତମକୁ କେତେବେଳେ ଦାଦୁ ଆଣିଲେ? ଆଉ କ'ଣ ଆଣିଥିଲେ କୁହ? ଆଉ କ'ଣ ଖାଇଛ? ଫୁଟି, ହଁ। ତାପରେ ଆଉ କ'ଣ? ହଁ, କ'ଣ ଖାଇଛ? ଚିକେନ ମାଛ ଝୋଳ। ମୋ ଉପରେ ନାଳ ଭଜା। ଆଁ ଝୋଲ ମାଛ। ତ ଚାଲନ୍ତୁ ଭିଡ଼ିଓରେ ଆଜି ଲାଷ୍ଟ ପର୍ଯ୍ୟନ୍ତ, ତ ଚାଲନ୍ତୁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ନ କରି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। I Hope ଆପଣମାନେ ଏନ୍ଜୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଅଛି ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ମିଆଉ।
ଆମେ ଯାଉଛୁ।
ଆମେ ଯାଉଛୁ ଖେଳୁ। ସେ ପୁରା ଟାୟାର୍ଡ ହେଇଗଲେଣି। ତ ଚାଲନ୍ତୁ ଏବେ ଟିକେ ତଳକୁ ଯିବା। ରାଗିବ ନହେଲେ। କେମିତି ରାଗିବ? କେମିତି ରାଗିବ? ଚାଲ ଯିବା। ଦେଖନ୍ତୁ କେମିତି ଖରା ନାଟକ ଅଛି। ଦୌଡ଼ିକା ଦୌଡ଼ିକା ପଳେଇବା, ଦୌଡ଼ିକା ପଳେଇବା, ପଳେଇ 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 ପଳେଇ। ତ ଚାଲନ୍ତୁ ଏବେ ଯିବା ତଳକୁ, ଉପରକୁ। ମାନେ ଖରା ଯେଉଁ ହେଇଛି ଭୟଙ୍କର। ତ ଏଠି 4ଟା ବେଳକୁ ଆସି ବୁଲିବା। ସି ମାଇଲା। ହଉ, ଚାଲ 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 ଚାଲ। ପିଲାକୁ ଗାଧେଇ ସାରିଲା ପରେ ତାଙ୍କର ଖତରନାକ ମାନେ ଅବସ୍ଥା ଦେଖନ୍ତୁ, ନିଜେ କରିଛନ୍ତି। ବାବୁ, ଟିକେ ଦେଖେଇଲୁ ଫେସ୍ ତମର ଏ କ'ଣ ହେଇଛି, କି ଅବସ୍ଥାରେ ଅନେକ ଇଏ କ'ଣ ହେଇଛି? କ'ଣ ହାତ ଦେଖେଇଲୁ, ଅବସ୍ଥା କ'ଣ ହେଇଛି? ଏ ହୁଞ୍ଜି କଣ ତମେ କଳା ନିଜେ ହେଇଯାଇଛ? ଏମିତି କାହିଁ ହେଇଛ? କାହିଁ ହେଇଛ ବାବୁ? ଏମିତି ହୁଅନ୍ତି ସବୁ? କେତେ କାମ ଲଗେଇଲ ଦେଖିଲ ଏଇନା, କାଳିଆ ଭୁଷୁଣ୍ଡା ହେଇଯାଇଛ। ଚୁଚି ପୁଚି ପୁଚିଟା, ଏଇଟା ପୁଚିଟା। ଆସ, ପୋଛି ଦିଏ, ଆସ ଆସ।
ମାମା କଣ କରୁଛନ୍ତି କଲୁ?
ତ ମାମା ଏଠି ଖାଉଛନ୍ତି। ମାମା କ'ଣ ଖାଉଛନ୍ତି ଦେଖିବା, ଆସ, କହିଦଉନୁ।
ମତେ କହୁଛନ୍ତି କହୁଛନ୍ତି।
ତ ଆସନ୍ତୁ, ମୁଁ ଦେଖି ଏଠି ଭାତ ଖାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାବୁ। ହାଇ ଫ୍ରେଣ୍ଡସ୍, ତ ଏବେ ଆମର ଲଞ୍ଚରେ ରେଡ଼ି ହେଇଯାଇଛି। ତ ଏଠି ଆମର ଭାତ, ଗରମ ଭାତ ଆକ୍ଚୁଆଲି ହେଇଥିଲା। ମୁଁ ତ ପାଣି ପକାଇକି ଏଠି ପଖାଳ କରିଦେଇଛି, କାହିଁକିନା ଏତେ ଗରମ ଭିତରେ ଖାଇ ହେଉନି। ତ ଏଠି ମୋର ଏଠି ନାଙ୍ଗୁର ପ୍ରିୟ, ତ ସେଥିଲାଗି ସୋରିଷ ବାଟଣ ଦେଇକି ଆଜି ତରକାରୀ କରିଛି, ତ ମାଛ ତରକାରୀ ଆଜି। ତ ଯେହେତୁ ଏଠି ଆମର ଦେଖନ୍ତୁ, ଏଠି ଲଙ୍କା ଲୁଣ ଟିକେ ଚକଡ଼ା ସହିତ ଲେମ୍ବୁ ଏଠି ନେଇ ଆସିଛି, ଲେମ୍ବୁ ଟିକେ ଚକଡ଼ି ଦେବା। ତାପରେ ଏଠି ଗୋଟେ ମାଛକୁ ମୁଁ ରସୁଣ ଲଙ୍କା ତେଲ ପକାଇ ଛେଚି ଦେଇଛି, କାହିଁକିନା ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଏଠି ଗୋଟେ କାକୁଡ଼ି ନେଇଯାଇଛି। ତ ଚାଲନ୍ତୁ ଏବେ ଟିକେ ଖାଇବା। ଆଇଁଷ ହେଲେ ଅଧିକ ଆଇଟମ୍ ମୋତେ ବି ଆବଶ୍ୟକ ନାହିଁ ଆଉ କିଛି, ଲଙ୍କା ଲୁଣ କମ୍ପଲସରି। ଯେହେତୁ କାକୁଡ଼ି ଥିଲା, ଏଇଟା ଟିକେ କାହିଁ ମନ ହେଲା ଛେଚିଦେଲି। ତ ଚାଲନ୍ତୁ ଏବେ ଟିକେ ଖାଇଦେବା ପଖାଳ।
କିଏ ଖାଇବ? ମୁଁ ଖାଇବି। ଆଟା ଖାଇବୁ।
ଆଇସ୍କ୍ରିମ୍ ହେଲେ ତାର ପୁରା ମଜା, ଆଉ କିଛି ଦରକାର ନାହିଁ ନୁହଁ।
ହ୍ୟାଲୋ।
ଆମେ ଏବେ ଶୋଇକି ଉଠିଲୁ।
ଖାଉଛନ୍ତି ମାମା?
ମାମା କ'ଣ ଖାଉଛନ୍ତି?
ଆଖିଂ।
ଆଇସ୍କ୍ରିମ୍ କିଏ ଆଣିଲା?
ନା, ପିଲାଙ୍କର।
ତ ଆମେ ଏବେ ଶୋଇକି ଉଠିଲୁ ଖରାବେଳ ଟାଇମ୍ରେ। ତ ଭାଇ ଆମର ଆସିଥିଲେ ଲଞ୍ଚ ଟାଇମ୍ରେ, ଆଇସ୍କ୍ରିମ୍ ଆସିକି ଫ୍ରିଜ୍ରେ ଥିଲା। ଏବେ ଆସିକି ମ୍ୟାଡ଼ାମ୍ ଧରିଦେଇଛନ୍ତି ଦୁଇଟା ଆଇସ୍କ୍ରିମ୍। ତମର ଗୋଟା, ମୋର ଗୋଟା। Thank you, thank you.
ଫ୍ରେଣ୍ଡସ୍, ତ ଏବେ ମୁଁ ଆଗରୁ କହିଥିଲି ଯେ ଯେଉଁଟା ରଜ ପାଇଁ ମୁଁ କିଛି ସପିଂ କରିଥିଲି ସାବିତ୍ରୀର, ତ ସପିଂ ମୁଁ ଆପଣଙ୍କ ସହିତ ବ୍ଲଗ୍ ଆଗରୁ ନେଇ ଆସିଥିଲି। ତ ମୁଁ ଏବେ ରଜ ପାଇଁ କିଛି ସପିଂ କରିଥିଲି, ଯେଉଁଟାକି ଆପଣଙ୍କ ସହିତ ଆଜି ସେୟାର କରିବି। ତ ମେସୋରୁ ବି ମୁଁ ଅର୍ଡ଼ର କରିଥିଲି। ତ ମେସୋରେ ଅର୍ଡ଼ର କ'ଣ କରିଥିଲି, ଚାଲନ୍ତୁ ଆଜି ଦେଖିବା। ତ ସେଇଟା ମୁଁ ରଜ ପାଇଁ ହିଁ ରଖିଥିଲି ପିନ୍ଧିବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଣିଛି ସୋରୁମ୍ରୁ ଆଉ ରଜ ହେଇକି, ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି। ଆଉ ରଜ ପାଇଁ ସାରା ମ୍ୟାଡ଼ାମଙ୍କ ପାଇଁ କ'ଣ ସବୁ ଅଳ୍ପ ବହୁତ ସବୁ କିଣିଥିଲି ରଜ ପାଇଁ କସ୍ମେଟିକ୍ ଉପରେ। ତ ଚାଲନ୍ତୁ, ଅଳ୍ପ କିଛି ଯେଉଁଟା ମୁଁ ରଖିଛି ଆପଣଙ୍କ ସହିତ ଆଜି ସେୟାର କରିବି। ତ ରଜ ବହୁତ କମ୍ ଦିନ ରହିଲା, ତ ବ୍ଲଗ୍ ଆଣିବି ବୋଲି ସେମିତି ଟାଇମ୍ ହେଉନଥିଲା। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଆଜିର ସପିଂ କ'ଣ ଅଛି ଦେଖିବା, ଆଜିର କ'ଣ ସବୁ ସପିଂ ହେଇଛି। ଆଗରୁ ମୁଁ ଅଲରେଡ଼ି 15 ଦିନ ଆଗରୁ ସପିଂ କରିଦେଇଛି। ତ ଚାଲନ୍ତୁ ଦେଖିବା। ଆଉ ରଜ ତ 2 ଦିନ ରହିଲା, ତ ରଜ ଏଥର କେମିତି କ'ଣ କଟୁଛି, ତ ସେଇଟା ତ ଜଣାପଡ଼ିବ ଆଗକୁ, କାହିଁକିନା ଏତେ ଦୁଃଖମୟ ଘଟଣା ଚାଲିଛି ଏବେକୁ, ମାନେ ଇନସିଡେଣ୍ଟ କିଛି ଘଟି ଘଟି ଚାଲିଛି। ମାନେ କ'ଣ ଏଥର ପାଳନ କରିବୁ, ଏମିତି ଖରା ଯେଉଁ ହେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସାର୍ ମ୍ୟାଡ଼ାମ୍ ଶୋଇଛନ୍ତି, କିନ୍ତୁ ମୁଁ ଏଠି ଫ୍ୟାନ୍ ଲଗେଇଛି, ଉପରେ ଫ୍ୟାନ୍ ବି ଲାଗିଛି। ଏତେ ଗରମରେ ମାନେ ବ୍ଲଗ୍ କରିବା ବି ମାନେ ଇଚ୍ଛା ଟୋଟାଲି ହେଉନି, ଯେଉଁଟାକି ମୁଁ ଆଗରୁ ମାନେ ଡେଲି ୱାଇଜ୍ ଗୋଟେ ଲେଖା ବ୍ଲଗ୍ ଆଣୁଥିଲି, ତ ଏବେ ହେଇପାରୁନି। ମାନେ ୱିକଲି ମାନେ ମୁଁ ଏଇଟା ଦୁଇଟା ତିନିଟା ଆଣିବାକୁ ବି ବହୁତ କଷ୍ଟ ହେଇଯାଉଛି। ତ ଯେଉଁ ଭିଡ଼ିଓ ମୁଁ ପକେଇଛି ଆଗରୁ, ସେଇ ଭିଡ଼ିଓ ମାନେ ସେଇ ରିପିଟ୍ ଭିଡ଼ିଓ କରିବାକୁ ବି ମୋତେ ଭଲ ଲାଗୁନି ଟୋଟାଲି। କିଛି ୟୁନିକ୍ ଯେତେବେଳେ ମୁଁ ମାନେ କୁଆଡ଼େ ଯାଉଛି କ'ଣ ନାହିଁ, ସେମିତି ସବୁ ଭିଡ଼ିଓ ହେଲେ ମୁଁ ପକାଇବାକୁ ଭଲ ଲାଗୁଛି। ତ ସେଇ ଭିଡ଼ିଓ ବାରମ୍ବାର ପକାଇଲେ ବି ଭଲ ଲାଗୁନି। ତ ସେଥିଲାଗି ସପ୍ତାହକୁ ଦୁଇଟା ହେଉ କି ତିନିଟା ହେଉ, ତ ମୁଁ ସେଇଥିପାଇଁ ଯେଉଁଟା ୟୁନିକ୍ ଭିଡ଼ିଓ ଆସେ, ମୁଁ ତାକୁ ନେଇକି ଆଣେ ପକାଇବା ପାଇଁ, ଆପଣଙ୍କ ସହିତ ସେୟାର କରିବା ପାଇଁ। ଗୋଟେ ଭିଡ଼ିଓ ରିପିଟ୍ କରିକି ପକାଇଲା ବେଳକୁ ଭଲ ଲାଗୁନି, ତ ସେଥିଲାଗି। ତ ଚାଲନ୍ତୁ, ଆଜି ମୁଁ ରଜ ପାଇଁ କ'ଣ ଅଳ୍ପ କିଛି ମୁଁ ସପିଂ କରିଥିଲି ଆଗରୁ ଥୋଇଛି, ତ ଆଜି ଦେଖିବା କ'ଣ ରଜ ପାଇଁ ଆଣିଛି ଆଉ ମେସୋରୁ କ'ଣ ମୁଁ ଅର୍ଡ଼ର କରିଥିଲି। ତ ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ବିଗ୍ ମାର୍ଟରୁ ଆଣିଥିଲି ଏଇଟା, ମାନେ ସୋରୁମ୍ରୁ ଆଣିଥିଲି। ଯାଇଥିଲି ମାନେ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲି, ତ ସେଠୁ ଆଣିଥିଲି। ରଜ ଟାଇମ୍ରେ ଯେତେବେଳେ ଶାଢ଼ୀ ପାଇଁ ଆଣିବାକୁ ଯାଇଥିଲି, ତ ସେଟା ଆଣିଥିଲି। ଏଇଟା ଦେଖନ୍ତୁ, ମୁଁ ବ୍ଲାକ୍ ଜିନ୍ସ ଗୋଟେ ଷ୍ଟ୍ରେଚେବୁଲ୍ର ଜିନ୍ସ, ତ ଯେଉଁଟାକି ମୋର ବହୁତ ପସନ୍ଦ। ତ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ନେଇ ଆସିଥିଲି, ଯେଉଁଟାକି ବ୍ଲାକ୍ ତ ମୋର ନଥିଲା, ମାନେ ଥିଲା କିନ୍ତୁ ଅସନା ହେଇଯାଇଥିଲା। ତ ସେଥିଲାଗି ମୁଁ ମାନେ ୟୁଜଫୁଲ୍ ଯେଉଁଟା ଜିନିଷ ୟୁଜ୍ ମାନେ ମୋର ନିହାତି ଜରୁରୀ, ତ ମୁଁ ସେଟା ହିଁ ଉପରେ ମାନେ ପଇସା ହିଁ ଖର୍ଚ୍ଚ କରେ। ଅଧିକ ଆଣିକି ଅନ୍ନେସେସରି ରଖିବାକୁ ବି ଭଲ ଲାଗେ ନା। ଯେଉଁଟା ମୋର ଏଇଟା ନଥିଲା, ତ ସେଥିଲାଗି ମୁଁ ନେଇ ଆସିଥିଲି ରଜ ପାଇଁ। ରଜରେ ଡ୍ରେସ୍ ହେଇଗଲା, ତ ମୋର ପିନ୍ଧିବାକୁ ପିନ୍ଧିବା ବି ହେଇଯିବ। ଆଉ ତ ଏଇ ଟପ୍ଟା ଜିନ୍ସ ଟପ୍ ଉପରେ ଦେଖନ୍ତୁ। ତ କମେଣ୍ଟସରେ ନିହାତି ଜଣାଇବେ କେମିତି ଲାଗୁଛି ମୋ ଟପ୍, ଜିନ୍ସ ଟପ୍ ଏଇଟା। ତ ବ୍ଲାକ୍ ଉପରେ, ଆରି ଉପରେ ହିଁ ଏଇଟା ଟପ୍ଟା ମୁଁ ଆଣିଛି ବିଗ୍ ମାର୍ଟରୁ, ତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଦେଖି, ଏଇଟା ଦେଖିପାରୁଥିବେ ଷ୍ଟ୍ରେଚେବୁଲ୍ଟା। ତ ଏଇଟା ହେଇଗଲା ମୋ ଜିନ୍ସ ଆଉ ଜିନ୍ସର ଟପ୍ସ, ତ ଯେଉଁଟା ମୋର ନିହାତି ଜରୁରୀ ଥିଲା। ତ ଯେହେତୁ ତିନିଟା ରଜରେ ମାନେ ମୁଁ ମାନେ ଏବେ ବୋଲି ନୁହଁ, ମୁଁ ଆଗରୁ ତିନିଟା ରଜରେ ତିନିଟା ହିଁ ନୂଆ କିଛି ପିନ୍ଧିବା ମୋର ଥୟ। ତ ସେଇଟା ମୋତେ କିଛି ନା କିଛି ଅଳ୍ପ ଛୋଟ ହଉ ବଡ଼ ହଉ, ତ ପିନ୍ଧି ନୂଆଟା କିଛି ପିନ୍ଧିବା ତିନି ରଜରେ ମୋତେ ଭଲ ଲାଗେ। ତ ସେଥିଲାଗି ଏଇଟା ମୁଁ ତ ନେଇ ଆସିଥିଲି, ଯେଉଁଟାକି ଫାଷ୍ଟ ରଜରେ ହିଁ ଯେଉଁଟାକି ହେଲେ ପିନ୍ଧା ହେବ, ଯେଉଁଟାକି ନିହାତି ଆବଶ୍ୟକ ଥିଲା। ତ ଏଇଟା ଦେଖନ୍ତୁ, ମୁଁ ମେସୋରେ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ସେୟାର କରିନଥିଲି। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଘରେ ଯେତେବେଳେ ପ୍ରାୟତଃ ପିନ୍ଧେ, ଗାଉନ୍ ଫାଉନ୍ ପିନ୍ଧେ। ତ ଏବେ ଖରା ହେଉଛି ବୋଲି ନାଇଟ୍ ପିନ୍ଧି ଦେଉଛି, ଏତେ ଗରମ ବୋଲି। କିନ୍ତୁ ଏଇଟା ଟିକେ ମୋଟା ରହୁଛି ବୋଲି ଶୀତ ଦିନେ ପିନ୍ଧିବା ପାଇଁ ତ ମୁଁ ପ୍ରାୟ ସବୁ ଏଇଟା ହିଁ ପିନ୍ଧେ, ଏଇଟା ହିଁ ପିନ୍ଧେ। ତ ଏବେ ଟିକେ ଗରମ ହେଉଛି ବୋଲି ମୁଁ ନାଇଟ୍ ଗଳେଇ ଦେଉଛି, କିନ୍ତୁ ଏଇଟା ହିଁ ପିନ୍ଧେ ମୁଁ ପ୍ରାୟ ରୁମ୍ରେ। ଦେଖନ୍ତୁ, ତ ସେଇଥିପାଇଁ ମେସୋରେ ମୁଁ ମଗେଇ ଦେଇଥିଲି। ଦେଖନ୍ତୁ ଏଇଟା ଦେଖନ୍ତୁ ଘେର କେତେ। ତ ଏଇଟା ମୁଁ ଫାଇନାଲି ମାନେ ରଜରେ ହିଁ ପିନ୍ଧିବି। ତ ମେସୋରେ ହିଁ ଅର୍ଡ଼ର କରିଥିଲି ଏଇଟା। ତ ରଜରେ ପିଙ୍କ ଆଉ ହ୍ୱାଇଟ୍ର, ଏଇଟା କଟନ୍, ପୁରା ପିଓର କଟନ୍ ସେଇଟା। ମାନେ ଆ ଉପରେ ଆଉ କିଛି ପିନ୍ଧିବା ଦରକାର ନାହିଁ। କଟନ୍ର ଗୋଟାଏ ମାନେ ୱାନ୍ ପିସ୍ ସେଇଟା, ତ ଗଳେଇ ଦେଲେ କିଛି ଆଉ ଟେନସନ୍ ନାହିଁ। ସେଥିଲାଗି ମୋତେ ବହୁତ ଭଲ ଲାଗେ। ତ ଇଏ ଗୋଟେ ପିଙ୍କ ହ୍ୱାଇଟ୍ର, ଏଇଟା ଗୋଟେ କଟନ୍ର ୱାନ୍ ପିସ୍ଟା। ତ ଦେନ୍ ଆଉ ଗୋଟେ ଥିଲା ବି ୟେଲୋ କଲର୍ର। ତ ମୋତେ ସବୁ ଏମିତି ସବୁ ମାନେ ମୁଁ ଏଇଟା ସବୁ ଆଣିକି ହାତ ଫାତ ମାରି ଦେଇକି ରେଡ଼ି କରି ରଖିଦେଇଛି, କାହିଁକିନା ରଜରେ ପିନ୍ଧା ହେବ। ତ ଫାଇନାଲ୍ ଲୁକ୍ ରଜରେ ହିଁ ଅପେକ୍ଷା କଲେ ଆପଣମାନେ ବି ଦେଖିପାରିବେ, ତ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ ଏଇଟା ଦେଖନ୍ତୁ। ତ ମୋତେ ସବୁ ଡ୍ରେସ୍ର ଗୋଟେ ମୋର ମାନେ ମୁଁ ଜାଣିନି ମୁଁ କରେ କି ସମସ୍ତେ କରନ୍ତି, ମାନେ ମୋର ମାନେ ଏଇଟା ସଫାସଫି ହେଇଗଲା କି ଗୋଟେ ନୂଆ ଡ୍ରେସ୍ ଯାହା ବି ହଉ, ତ ଏଇଟା ମୁଁ ନଉଟେଇକି ସବୁବେଳେ ରଖେ। ନଉଟେଇକି ରଖିଲେ ମୋତେ କ'ଣ ପାଇଁ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ନଉଟେଇକି ହିଁ ରଖେ। ଦେଖନ୍ତୁ, ଏଇଟା ସବୁ ନଉଟେଇକି ହିଁ ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ବି ଗୋଟେ ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିଲେ ମୁଁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ 2 ଦିନ ତ ରଜ ରହିଲା, ତ 2 ଦିନ ପରେ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ଆପଣମାନେ ବି ଫାଇନାଲି ଦେଖିବେ ଏଇଟା ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ୟେଲୋ ସହିତ ଦେଖନ୍ତୁ, ଗ୍ରୀନ୍, ୟେଲୋ ଗ୍ରୀନ୍, ତ କମ୍ବିନେସନ୍ ମସ୍ତ ହେଇଛି। ତ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଇଏ ବି ସେଇ ୱାନ୍ ପିସ୍। ଦେଖନ୍ତୁ, ଆର ଘେର କେତେ ଦେଖନ୍ତୁ। ତ ବହୁତ ବଡ଼ ୱାନ୍ ପିସ୍ଟା, ଘେର ମୋର ବହୁତ ପସନ୍ଦ। ଏଇଟାକୁ ଗୋଟାଏ ପିନ୍ଧିଦେବ, ଆଉ କିଛି ଟେନସନ୍ ନାହିଁ। ଖାସ୍ କରିକି ଏଇଟା ଶୀତ ମାସ, ଏ ଟାଇମ୍ରେ ପିନ୍ଧିଲେ, ଯେଉଁଟାକି ମୋର ନିହାତି ଜରୁରୀ ଥିଲା। ମୋର ବି ଏଇଟା ନଥିଲା, ଯେଉଁଟାକି ମୁଁ ସେଇଟା ମଗେଇ ଦେଇଛି। ମାନେ ନୂଆକୁ ନୂଆ ପିନ୍ଧା ହେବ, ତାପରେ ରଜକୁ ରଜ ସପିଂ ହେଇଗଲା, ତାପରେ ଏଇଟା ଆଗକୁ ପିନ୍ଧିବାକୁ କିଛି ଅସୁବିଧା ନାହିଁ। ତ ଏଇଟା ଯେଉଁମାନେ ମେସୋରେ ମଗାଉଥିବେ, ସେଇଟା ଜାଣିଥିବେ। ଏଇଟା ସବୁ ଗାଉନ୍ ଗୁରା ଏଇଟା ପ୍ରାୟ ସବୁ ଏଇନା ପିନ୍ଧୁଛନ୍ତି, ଯେଉଁଟାକି ମୋର ବହୁତ ପସନ୍ଦ। ତ ସେଇଥିରୁ ମୁଁ ଏଇଟା ମଗେଇଦିଏ, ଯେଉଁଟାକି ମୋର ମାନେ ଏଇଟା ଦେଖନ୍ତୁ, ଏଇଟା ବି ସେଇ କଟନ୍ର, ଏଇଟା ବି ସେଇ କଟନ୍, ଏଇଟା ବି ସେଇ କଟନ୍, ବହୁତ ସୁନ୍ଦର ଲାଗେ। ତ ମୁଁ ଫାଇନାଲି ଆପଣଙ୍କୁ ପିନ୍ଧେଇକି ଦେଖେଇବି, ସେଟା ରଜରେ ପିନ୍ଧିବି, ତ ଆପଣମାନଙ୍କୁ ଦେଖେଇବି ଫାଇନାଲ୍। ତ ଏଇଟା ଆମର ହେଇଗଲା ତିନି ରଜରେ, ତିନି ରଜରେ ସେମିତି ନାହିଁ, ମୋ ଦୁଇଟା ରଜରେ ଦୁଇଟା ଗାଉନ୍ ହେଇଗଲା। ଏଇଟା ଜିନ୍ସ ପ୍ୟାଣ୍ଟ ଆଣିଛି, ଗୋଟା ନେସେସରି ଥିଲା, ଯେଉଁଟା ନେଇ ଆସିଛି। ତ ଦେଖିବା, ଯେଉଁଠି ବୁଲାବୁଲି ରଜରେ ପ୍ଲାନିଂ କିଛି ହେଇନି ଏପର୍ଯ୍ୟନ୍ତ, ଯଦି ବୁଲାବୁଲି ହେଲା ତାହେଲେ ତ ଏଇଟା ପିନ୍ଧା ହେଇକି ଦିଆହେବ। ତାପରେ ସଂକ୍ରାନ୍ତି ଯେହେତୁ ଅଛି, ମଝିରେ ଗୁରୁବାର ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ତ କମ୍ପଲସରି ଶାଢ଼ୀ। ତ ଶାଢ଼ୀ ମୁଁ ଯେହେତୁ ସାବିତ୍ରୀ ଟାଇମ୍ରେ ବହୁତ ଶାଢ଼ୀ ନେଇ ଆସିଥିଲି, 5-6 ଖଣ୍ଡ ଖଣ୍ଡେ ଶାଢ଼ୀ ନେଇ ଆସିଥିଲି, ଆଉ ସେଇଟା ଆଉ କିଣାକିଣି କଲି ନାହିଁ। ଯେହେତୁ ଶାଢ଼ୀ ବି ଥୁଆ ହେଇଛି ନା, 3-4 ଖଣ୍ଡ ନୂଆ ଶାଢ଼ୀ ଥୁଆ ହେଇଛି, ଯେଉଁଥିରେ ଗୋଟେ ପିନ୍ଧିଦେବା। ଅନନେସେସରି ବି ମୁଁ ପଇସା ସରିବାକୁ ମାନେ ବ୍ଲକ୍ କରିକି ବି ଜିନିଷ ରଖିବାକୁ ମୋତେ ପସନ୍ଦ ଲାଗେନି। ତ ଯେଉଁଟା ନେସେସରି, ମୋର ଆବଶ୍ୟକ ଥାଏ, ତ ସେଇଟା ମୁଁ କିଣିନିଏ। ତ ଏଥିରେ ମୁଁ ସାରା ମ୍ୟାଡ଼ାମଙ୍କୁ ନେଇଯାଇଥିଲି। ମୁଁ ମଝିରେ ଏଇଟା ନେଇକି ଯାଇଥିଲି ତାଙ୍କ ପାଇଁ ଚୁଡ଼ି ଫୁଡ଼ି ଆଣିକି। ଦେଖନ୍ତୁ, ସେ ଆସିକି ଟୋଟାଲି ଉପରେ ତାର ଖେଳେଇ ଖାଳେଇକି ଭିଡ଼ିଓ ବି କରିସାରିଲାଣି। ତାର ଗୋଟେ ଏବେ ସର୍ଟ ଭିଡ଼ିଓରେ ମାନେ ଆସିଛି, ପୁରା ପୁରା ଭାଇରାଲ୍ ଉପରେ ଭିଡ଼ିଓଟି ହେଇଥିଲା। ତ ଦେଖନ୍ତୁ, ଯିଏ ବି ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଦେଖିପାରିବେ, ବିନ୍ଦାସ ରାନୁ ଓଡ଼ିଶା ଝିଅ ଚ୍ୟାନେଲରେ, ଯେଉଁଟାକି ମୁଁ ଏଇ ଚ୍ୟାନେଲରେ ହିଁ ବ୍ଲଗ୍ ଛାଡ଼ିବି। ଏଇ ଚ୍ୟାନେଲରେ ଦେଖିପାରିବେ, ତାର ବହୁତ ଭାଇରାଲ୍ ହେଇଛି ଗୁଣ, ମାନେ 4 ଲକ୍ଷ ପ୍ଲସ୍ ପ୍ଲସ୍ କରିଗଲାଣି ଭିଡ଼ିଓଟା। ଘରଣୀ ଭିଡ଼ିଓ ଯେଉଁଟା ଥିଲା, ଯେଉଁଠୁ ବହୁତ ଖୁସି ଲାଗୁଛି। ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ଆଣିଥିଲି, ତାକୁ ଖେଳେଇ ମେଳେଇ ଅବସ୍ଥା ଗଲାଣି। ତ ଇଏ ଟୋଟାଲି ଜରିରେ ଥିଲା। ସେ ସବୁବେଳେ ଯେହେତୁ ମୁଁ 15 ଦିନ ଆଗରୁ ନେଇଯାଇଛି, ମାନେ ସେ ଦେଖିଲେ, ମାନେ ନୂଆ ଜିନିଷ ନେଲେ ଥରେ ଦେଖିଲେ ତାର ଅବସ୍ଥା ଗଲା। ତ ଦେଖାଯାଉ, ଥରେ ଦୁଇଥର ପିନ୍ଧିଲେ ତା ପଇସାଟା ଉଠିଯାଉ। ତ ଫାଷ୍ଟ ମୁଁ ଏଇଟା ପିନ୍ଧେଇ ଦେଇକି ଆଗେ ଫଟୋ ଫଟୋ ଟିକେ ଉଠେଇ ଦେଇଥିଲି, ଫଟୋ ଫଟୋ ଉଠେଇ ଦେଇଛି। ତାପରେ ଯଦି ରଜରେ ପିନ୍ଧିବା ପିନ୍ଧି, ଗରମ ଯେମିତି ହେଉଛି, କିଛି ପିନ୍ଧିବାକୁ ବି ଇଚ୍ଛା ହେଉନି ଟୋଟାଲି। ଫିର୍ ବି ଦେଖିବା କ'ଣ ହେଉଛି। ଏଇଟା ଗୋଟେ ଚୁଡ଼ି ତାଙ୍କ ପାଇଁ ଥିଲା, ସାରା ମ୍ୟାଡ଼ାମଙ୍କ ପାଇଁ ଆମର। ଏଠି ଦେଖନ୍ତୁ, ସାରା ମ୍ୟାଡ଼ାମଙ୍କ ପାଇଁ ଏଇଟା କ୍ଲିପ୍ ଗୋଟେ ଆସିଥିଲା ସେଠି। ତ ସେ ଯେହେତୁ ତାଙ୍କର ଆସିଲେ ମାନେ ସେ ବହୁତ ଖୁସି। ତାଙ୍କର କିଛି ଛୋଟ ଛୋଟ ଜିନିଷ ଆସିଲେ ସେ ବହୁତ ଖୁସି ହେଇଯାଆନ୍ତି। ଛୋଟ ପିଲା ଜାଣିଥିବେ, ସବୁ ଖୁସି ହେଇଯାଆନ୍ତି, ଛୋଟ ଜିନିଷରେ ବି ଛୁଟି ସେ ଖୁସି ହେଇଯାଆନ୍ତି। ତ ସେଥିଲାଗି ତାର ସବୁ ବହୁତ ଜିନିଷ ଆସିଥିଲା, ସେ ଆଡ଼େ ସାଡ଼େ କୁଆଡ଼େ ପକେଇ ଦେଇଛନ୍ତି ବି, ମୁଁ ଆଉ କେଉଁଠି ପାଉନି କିଛି। ତ ଏଇଠି କୁଙ୍କୁମ ଫୁଙ୍କୁମ ଆସିଥିଲା। ଏଇଟା କଲର୍ ବି ଆଉ ଦୁଇଟା କଲର୍ ଆସିଥିଲା, ସେ କୁଆଡ଼େ ପଡ଼ିଛି ବି ମୁଁ ଜାଣିନି। ଏଇଟା ନୂଆ କଲର୍ ମୁଁ ଯେଉଁଟା ଲୁଚେଇ ରଖିଛି, ନିହାତି ଜରୁରୀ ରଜ ପାଇଁ, କାହିଁକିନା ଧଳା ନାଲିଟା ନିହାତି ଜରୁରୀ ବୋଲି ମୁଁ ଏଇଟା ରଖିଦେଇଛି ସାଇଡ଼୍ କରିକି, ନହେଲେ ଇଏ ବି କୁଆଡ଼େ ପଳାଇ ଯାଇଥାନ୍ତା। କାହିଁକିନା ତାଙ୍କର ପ୍ରୋବ୍ଲେମ୍ ହେଉଛି, କୁଆଡ଼େ ଯଦି କୁଙ୍କୁମ ଫୁଙ୍କୁମ ଦେଖିଲେ ମାନେ କାନ୍ଥ ଫାନ୍ଥରେ ସବୁ ବୋଳିବା ପାଇଁ ତାଙ୍କର ପୁରା ପ୍ରସ୍ତୁତ। ତ ମୁଁ ଏଇ ଭିଡ଼ିଓରେ ଦେଖେଇବି ମୁହଁରେ କେମିତି ସେ କଳା ମଳା ବୋଳିକି ହେଇଛନ୍ତି ଅବସ୍ଥା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ସ୍କିପ୍ ନ କରି କଣ୍ଟିନ୍ୟୁ କରିବେ ଯଦି, ଆପଣମାନେ ବି ଜାଣିପାରିବେ ସେ ଯାକୁ କ'ଣ ଅବସ୍ଥା କରନ୍ତି ସବୁ ଜିନିଷର। ତ ଏଠି ଲିପଷ୍ଟିକ୍ ଆଣନ୍ତି, ଲିପଷ୍ଟିକ୍ ବି ଦେଖନ୍ତୁ, ଏଇଠି ଆସୁ ଆସୁ ଏଇଟା ସବୁ ବୋଳି ବାଳି ସାଇଲି। ତ ମୁଁ ସେଥିପାଇଁ ଏଇ ସାଇଡ଼୍ରେ ରଖିଦେଇଛି। ଆଉ ଗୋଟେ ରେଡ଼୍ କଲର୍ ଆଣିଥିଲି, ସିଏ କୁଆଡ଼େ ସବୁ କାନ୍ଥରେ ବୋଳା ସରିଲାଣି। ତ ଯେଉଁଟାକି ମୁଁ ଆଗରୁ କିଣିଲେ ମୋର ଅବସ୍ଥା ହେଉଛି ଏଇଆ, ଯଦି ନ ଦେଖେଇବି ତାହେଲେ ଲୁଚେଇକି ଥୁଆ ହେଲେ ଥୁଆ ହେଇଥାନ୍ତା, କିନ୍ତୁ ଲୁଚେଇ ଯେତେ ଲୁଚେଇଲେ ବି ସେ କୁଆଡ଼େ ନେଇକି ନାହିଁ ତାର ଅବସ୍ଥା ଖରାପ କରିଦେବେ। ତ ଫିର୍ ବି ମୁଁ ଏଇଟା ସବୁ ନେସେସରି ଜିନିଷ ଅଛି ବୋଲି, ତ ଏଇଟା ମାନେ ନିହାତି ରଜରେ ଦରକାର ବୋଲି ମୁଁ ଏଇଟା ଥୋଇଛି। ମୁଁ ଏଇଟା ମାନେ ଭିଡ଼ିଓ ଗୋଟିଏ ଫଟୋ ଫଟୋ ଆପଣଙ୍କ ସହିତ ସେୟାର କରିବାର ଅଛି। ତ ଏଇଟା କରିସାରିଲା ପରେ ସେ ଭାଙ୍ଗିଲେ ଚଳିବ ପଛେ। ତ ସାରା ମ୍ୟାଡ଼ାମଙ୍କ ପାଇଁ ବି ଡ୍ରେସ୍ ପତ୍ର ଆସିଛି। ତ ଚାଲନ୍ତୁ ତାଙ୍କର ଡ୍ରେସ୍ ଦେଖିବା। ତ ତାଙ୍କ ପାଇଁ ବି ମୁଁ ଏଇଟା ସୋରୁମ୍ ଯାଇଥିଲି, ମୋର ବି ଡ୍ରେସ୍ ଆଣିଥିଲି, ତାଙ୍କ ପାଇଁ ବି ନେଇ ଆସିଥିଲି। ଦେଖନ୍ତୁ ଏଇଟା। ଏଇଟା ଜିନ୍ସର ଅଛି। ଆଉ ଯେଉଁଟା ଅଛି ସେଇଟା ଗଞ୍ଜିର, ମାନେ ହାଫ୍ ବାଲା। ଅଧିକ ବି ଆଣିଲେ ସେଇଟା କିଛି ପିନ୍ଧା ପିନ୍ଧି ସେ କରୁନାହାନ୍ତି, ଯେଉଁଟାକି ଆଣିଲେ ହିଁ ନଷ୍ଟ ହେବ। ମୁଁ ସେଥିଲାଗି ଅଧିକ ବି ଆଣେନି। ତ ଯେହେତୁ ତିନି ରଜରେ ତିନିଟା ପିନ୍ଧିବା କଥା, ସେଇଟା ତିନିଟା ତିନିଟା ହିଁ ନେଇ ଆସିଛି। ତାପରେ ଦେଖିବା, ଏଇଟା ଗୋଟେ ହିଁ ଖାଲି ନୂଆଟା, ଯେଉଁଟାକି ଭଲ ଆଣିଛି, ଯେଉଁଟାକି ପିନ୍ଧିବାକୁ ମାନେ ପିନ୍ଧିକି ଆରାମସେ କେଉଁଠି ଯାଇପାରିବେ। ଆଉ ଯେତିକ ସବୁ ଗଞ୍ଜି ଟାଇପ୍ର ନେଇ ଆସିଛି, ତ ଗଞ୍ଜି ସେ ତାଙ୍କର ପିନ୍ଧିକି ମାନେ ଘରେ ୟୁଜ୍ ବି କରିପାରିବେ। ଅନନେସେସରି ଜିନିଷ ଆଣିଲେ ବି ସେ ପିନ୍ଧୁନାହାନ୍ତି, ତ ଯେଉଁଟାକି ୱେଷ୍ଟ ଯାହା କୁହନ୍ତି। ତ ସେଥିଲାଗି ଅଧିକ ନାହିଁ, ତିନି ରଜରେ ତିନିଟା ନୂଆ ପିନ୍ଧିବା କଥା, ପିନ୍ଧିବେ। ତ ଚାଲନ୍ତୁ ଏଇଟା ଦେଖିବା। ତ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଗଞ୍ଜି, ଏଇ ଟାଇପ୍ର ଗଞ୍ଜି, ତ ଏଇ ଟାଇପ୍ର ଆଉ ଦୁଇଟା ବି ଅଛି। ତ ଏଇଟା ପିନ୍ଧିଦେଲେ ତିନି ରଜରେ ନୂଆ ପିନ୍ଧିବା କଥା, ଟିକେ ପିନ୍ଧିବାକୁ ପିନ୍ଧିଦେଲେ ସରିଲା। ତ ଏଇଟା ବି ଚାହିଁଲେ ରୁମ୍ରେ ବି ପିନ୍ଧିପାରିବେ। ତ ଯେଉଁଟାକି ସେଇଟା ପିନ୍ଧି ହେବନି, ସେଇଟା କେଉଁଠି ବୁଲାବୁଲି ପାଇଁ ଠିକ୍ ଅଛି। ତ ଏମିତି ଯେ ନେଇ ଆସିଛି, ଯେଉଁଟାକି ସେଇଟା ରୁମ୍ ପିନ୍ଧିପାରିବେ, ଯାହା ବି ଯେଉଁଠି ନର୍ମାଲି ୟୁଜ୍ କରିପାରିବେ।
ସେଥିଲାଗି ଅନନେସେସରି ଜିନିଷ ବି କିଣିକି ରଖିବାକୁ ସେଇଟା ଭଲ ଲାଗୁନି, ବ୍ଲକ୍ କରି ରଖିଲେ ଭଲ ଲାଗୁନି। ତ ଏସବୁ ଆମର ଜିନିଷ ଆଜି କିଣା ହେଇଯାଇଛି। ତ ଆଉ ସବୁ ଜିନିଷ କେଉଁଠି କ'ଣ କିଣିଛି ଆଉ କିଛି ମନେ ପଡ଼ୁନି, କ'ଣ ଥୁଆ ହେଇଥିବ କେଉଁଠି। ତ ଆପଣଙ୍କ ସହିତ ସେୟାର କରିବାର ଥିଲା, ଯେଉଁଟାକି ମୋର ଅଳ୍ପ କିଛି ମୁଁ ଯାହା ସବୁ ସପିଂ କରିଛି। ତ ଚାଲନ୍ତୁ, ଭିଡ଼ିଓଟି ଲଙ୍ଗ୍ କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ କେମିତି ମୋର ଆଜି କେଉଁ ଟପ୍ସଟା କ'ଣ ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ସାରା ମ୍ୟାଡ଼ାମ୍ ଏବେ ଶୋଇଛନ୍ତି, ସେଥିଲାଗି ମୁଁ ଭିଡ଼ିଓ ଏବେ କରୁଛି ମାନେ ଦିନ 3ଟାରେ, ଯେଉଁ ଜାଣିଥିବେ ଯେମିତିଆ ଉଦୁଉଦିଆ ଖରାରେ। ତ ଏବେ ଫ୍ୟାନ୍ ଦୁଇ ଦୁଇଟା ଫ୍ୟାନ୍ ଚାଲିଛି, ମୁଁ କରୁଛି। କାହିଁକିନା ସାରା ମ୍ୟାଡ଼ାମ୍ ଉଠିଲେ ସେ ବି ଟିକେ ଡିଷ୍ଟର୍ବ ଖାଲି କରାଇବେ, ତ ସେଥିଲାଗି ମୁଁ କରେଇ ନେଉଛି। ତ ଚାଲନ୍ତୁ, କେମିତି କ'ଣ ଆପଣଙ୍କୁ ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ମୁଁ ଆଣିବି ବହୁତ ଶୀଘ୍ର। ତ ବାଏ, ଲଭ୍ you all, Jay Jagannath.